ରାତିରେ ସମସ୍ତେ ଏଠି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶାରେ, ଓଡ଼ିଶା ବାହାରେ ଯେତେ ଜଣ ଅଛନ୍ତି, ଆମକୁ ଯେତେ ଜଣ ଦେଖିଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ସିନେମା କେତେ ଦିନ ଚାଲିବ ସେଇଟା ମୁଁ କହିପାରିବିନି, ଆଜ୍ କୌଣସି ସିନେମା କଥା ଆମେ କେବେ ବି କହିପାରିବାନି। ହଁ, ସେବେ ହିଁ ଆମକୁ ପ୍ରାଉଡ଼ ଫିଲ୍ ହେବ ଯଦି ଗୋଟେ ସିନେମାଟେ ଆମ ରିଜନାଲ୍ ଲାଙ୍ଗୁଏଜ୍ ହିସାବରେ, ଯଦି ଓଡ଼ିଆ ସିନେମାଟେ ଆମର ପ୍ୟାନ୍ ଇଣ୍ଡିଆ ଲେଭେଲରେ ସେତେ ହଲ୍ସରେ କେତେ ଦିନ ଚାଲୁଛି, ସେଇଟା ବେଶୀ ମ୍ୟାଟର୍ କରେ। ଅବଭିୟସଲି ଯେତେ ଦିନ ଚାଲିବ ସେତେ ଅବଭିୟସଲି ପ୍ରଡ୍ୟୁସର ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଖାଲି ପ୍ରଡ୍ୟୁସର ନୁହଁ, ମୁଁ କହିବି ଆକ୍ଟର୍ସମାନଙ୍କ ପାଇଁ ବି ସେଟା ଗୋଟେ ପ୍ରାଇଡ଼୍ ହେବ। ସମସ୍ତଙ୍କୁ ଭଲ ଲାଗେ। ବଟ୍ ଜଣା ନାହିଁ କ'ଣ ହେବ। ସବୁବେଳେ ସିନେମା ଆଗରୁ ମୁଁ କ୍ଲୁଲେସ୍ ଥାଏ, ମୁଁ କିଛି ଜାଣିନଥାଏ କ'ଣ ହେବ ସିନେମା। ସେମିତି ଏବେ ବି ମୁଁ କ୍ଲୁଲେସ୍ ଅଛି। ବାସ୍ ଯେତେବେଳେ ଆମେ କାମ କରୁ, ଏଇଆ ଭାବିକିରି କାମ କରୁ କି ଯାହା ବି କରୁଛୁ ପୁରା ମନ ଦେଇକି କରିବୁ। ଯେମିତି ଆମେ ପାଠ ପଢ଼ୁଥିଲୁ, ସେମିତି ଆମେ ପଢ଼ୁଛୁ, ଶିଖୁଛୁ, ଜାଣୁଛୁ। ଦେଖାଯାଉ କ'ଣ ହେଉଛି। ସବୁ ଏବେ ସେପ୍ଟେମ୍ବର 11 ପରେ ହିଁ ଜଣାପଡ଼ିବ।
ପ୍ରଡ୍ୟୁସର ସହିତ ଆପଣ ମଧ୍ୟ ଗୋଟେ ମୁଖ୍ୟ ଚରିତ୍ରରେ ଅଛନ୍ତି। ସେ ଚରିତ୍ରକୁ ନେଇ କେତେ ଆଶାବାଦୀ, ଆଉ ଆପଣଙ୍କ ସାଇଡରେ ଆପଣଙ୍କ ଯୋଉ ସାନ ଭଉଣୀ, ସିଏ ଯେତେବେଳେ ଭୂତ ହେଇଯାଉଛନ୍ତି, ଉତ୍ତରଦାୟିତ୍ୱ କେତେ ବଢିଯାଉଛି?
ନା, ଆକ୍ଚୁଆଲି ଏଥିରେ ନା ଆପଣ ଥିଏଟରକୁ ଗଲେ ଦେଖିବେ କି ଭୂତ ଆକ୍ଚୁଆଲି କ'ଣ ଏକ୍ଜାକ୍ଟଲି ସିଏ ବୋଲି ନୁହନ୍ତି। ବହୁତ ଗୁଡ଼ିଏ କ୍ୟାରେକ୍ଟର ଅଛନ୍ତି। କେତେବେଳେ କିଏ କେଉଁ ଜାଗାରେ ସଫଲ କରୁଥିବେ ସେଟା ଜଣା ପଡ଼ିବନି। ସେଟା ଏବେ ମୁଁ ରିଭିଲ୍ କରିବାକୁ ଚାହୁଁନି। ବଟ୍ ଯେତେବେଳେ ଆମେ କ୍ୟାରେକ୍ଟର ଆମର ପ୍ଲେ କରୁଥିଲୁ, ଆମକୁ ରିଏଲି ଫିଲ୍ ହେଉଥିଲା କି ହଁ, ଇଏ ମୋ ସାନ ଭଉଣୀ, ଇଏ ମୋ ସାନ ଭାଇ। ଯାହା ବି ଏନଭାୟରମେଣ୍ଟ ଥିଲା, ବହୁତ ହି ଫ୍ୟାମିଲିୟର ଥିଲା। ବହୁତ ଏନ୍ଜୟ କରିକି କାମ କରିଛୁ। ଆଉ ହଁ, ଯେତେବେଳେ ଭୂତ ଗେଟଅପ୍ରେ ଯିଏ ବି ଥାଆନ୍ତି, ଆଜ୍ ଏଇଟା ଗୋଟେ ବହୁତ ଗଥିକ୍ ହରର ଭଳିଆ ଆମେ ପ୍ରେଜେଣ୍ଟ କରିବାକୁ ଚାହିଁଛୁ, ତ ସେଇ ଡରାବନା ଫିଲ୍ ତ ଥିଲା, ଡର ଲାଗୁଥିଲା ସେଟ୍ରେ। ବହୁତ ଲୋକଙ୍କୁ ଡର ଲାଗୁଥିଲା, ଖାଲି ଆମମାନଙ୍କୁ ନୁହଁ। ମାନେ ଟେକ୍ନିସିଆନ୍ ବହୁତ ଦିନ ସେଇ ଜାଗାରେ ରହୁଥିଲେ, ବଟ୍ ଏମିତି ଇନସିଡେଣ୍ଟ କିଛିଟା ହେଲା ଯେଉଁଥିପାଇଁ ସେମାନେ କହିଲେ, ବାପରେ, ଆମେ ଏଠି ରହିବାକୁ ଚାହୁଁନୁ। ତ ଅଫକୋର୍ସ ସେଇ ଏକ୍ସପିରିଏନ୍ସେସ୍ ଗୁଡ଼ା ଆମେ ନିଜେ ଫିଲ୍ କରିଛୁ ଆଣ୍ଡ I M sure କି ଲୋକମାନେ ବି ଫିଲ୍ କରିବେ। ଆଉ ଯେହେତୁ ଭୂତ ସିନେମା, କମ୍ପ୍ଲିଟ୍ ହରର ସିନେମା ଏଇଟା, ତ ସେଥିପାଇଁ ପ୍ଲାନ୍ କଲୁ କି ଟିକେ 12ଟା ବେଳେ ରାତିରେ ଦେଖିଲେ, ତାଠୁ ଲେଟ୍ ହେଇଗଲେ ପୁଣି ଶୋଇ ପଡ଼ିବେ।
ରାତି 12ଟା ହେଲା।
ଆଜି ବି ପୂର୍ଣ୍ଣିମା ରାତିଟା।
ହଁ, ପରଫେକ୍ଟ ଟାଇମ୍ ପୁରା।
ହଁ।
ରାତି 12ଟା ବେଳେ ଆପଣ ଆରାମସେ ଯେତେବେଳେ ଚାଦରଟେ ଘୋଡ଼େଇକି ପଙ୍ଖା କି ଏସି ଦେଇକି ଶୋଇବାକୁ ଯାଉଥିବେ, ଠିକ୍ ତା ଆଗରୁ ଦେଖିବେ, ବହୁତ ବଢ଼ିଆ ଲାଗିବ। କାହିଁକିନା ସେଇ ମଜାଟା କାଲି ସକାଳେ ଯଦି 11ଟା ବେଳେ ଆସିଥାନ୍ତା, ଇଆଡ଼େ କିଚେନରୁ ସାଉଣ୍ଡ ଆସୁଛି, ସିଆଡ଼େ ଫୋନ୍ ଆସିଲାଣି ଅଫିସ୍ ଯିବାକୁ, ସିଆଡ଼େ ଛୁଆ କାନ୍ଦିଲାଣି, ତ ମଜା ଆସିବନି ନା। ହରରଟା କେମିତି ଦେଖିବ?
ସେମିତି ଲୋକ ବି ଆକ୍ଚୁଆଲି ଥାଆନ୍ତି ଯେଉଁମାନେ ସକାଳେ ଦେଖିବେ। ଅବଭିୟସଲି ବେଶୀ ଲୋକ ତ ସକାଳେ ହିଁ ଦେଖିବେ, ବଟ୍ ଯେଉଁମାନେ ଆକ୍ଚୁଆଲି ଫଲୋ କରନ୍ତି ଭୂତ ସିନେମାକୁ, ସେମାନେ ନିହାତି ଭାବରେ ଚାହିଁବେ କି ଆମେ ଗୋଟେ ରାତିରେ ଏଇ ଫିଲ୍ଟା ଫର୍ଷ୍ଟ ନେବୁ, ଫର୍ଷ୍ଟ ଟାଇମ୍ ଦେଖିବୁ। So I think it is for them also.
ପୂର୍ବଥର ତ ବାହାରୁ ଗୁଣିଆ ଧରିକି ଆସିଥିଲେ, ଏଥର ଯଦି କିଏ ଡରିବ ତା ପାଇଁ କଣ ବ୍ୟବସ୍ଥା କରୁଛି?
ଏଥର ଗୁଣିଆ ଅଛନ୍ତି ନା, ସେ ଆମ ସାଙ୍ଗରେ ନାହାନ୍ତି ବୋଧେ, ଯାଇଛନ୍ତି କୁଆଡ଼େ ଭୂତ ଛଡ଼େଇବା ପାଇଁ କି। ତ ଫାଦର Thomas ଅଛନ୍ତି, Partha ସାରଥୀ ରାୟ।
Father Thomas.
ତ ସିଏ ଗଲାଥରକ ରାଗା ବାବା ଭୂତ ଛଡ଼େଇଥିଲେ। ଏଇଥରକ ଆମେ ଖୋଜିଲୁ ରାଗା ବାବାଙ୍କୁ, କିନ୍ତୁ ସିଏ ବ୍ୟସ୍ତ ଥିଲେ ମୁଗ୍ଧାକୁ ଛଡ଼େଇବା ପାଇଁକି। ତେଣୁ ଫାଦର ଥମସ୍ ମିଳିଛନ୍ତି। ମୋତେ ବହୁତ ଲୋକ ବି କହିଛନ୍ତି, ଆପଣ ଗୋଟେ କ'ଣ ଖ୍ରୀଷ୍ଟିଆନ ଫାଦର ଆଣିଲେ, ଆମର କ'ଣ ହିନ୍ଦୁ ତାନ୍ତ୍ରିକ ନଥିଲେ? ମୁଁ କହିଲି ସେଟା ଆପଣ ସିନେମା ଦେଖିଲା ପରେ ହିଁ ଜାଣିବେ। ଅବଭିୟସଲି ରାଗା ବାବା ଥିଲେ ତାଙ୍କୁ ନେଇକି ଆସିଥାନ୍ତୁ ଆମେ, ବଟ୍ ଫାଦର ଥମସ୍ ଥିଲେ।
ସେକ୍ୟୁଲର କଣ୍ଟ୍ରିରେ ଅଛୁ ଆମେ, we believe in that.
ହଁ, ନିଶ୍ଚୟ। ଆଉ ଫାଦର କ'ଣ ଗୁଣିଆ କ'ଣ, ସମସ୍ତେ ସମାନ। ତେଣୁ ଅଛନ୍ତି, ଏଥରକ ବି ଜଣେ ଆସିବେ ଭୂତ ଛଡ଼େଇବା ପାଇଁ।
ମ୍ୟାଡ଼ାମ, ସୁଟିଂ ସେଟ୍ରେ ତ ଭୟର ବାତାବରଣ ଥିଲା, ସୁଟିଂ ସେଟ୍ରେ ତ ଭୟର ବାତାବରଣ ଥିଲା ବୋଲି କହୁଛନ୍ତି, କିନ୍ତୁ ଘରେ ଆସିକି ଡରିଛନ୍ତି ମନେ ପକେଇକି?
ହଁ, ସତରେ ଡରିଛି। ତମେ ଏଇଟା ଆନ୍ସର କରିବାକୁ ଚାହିଁବ?
ଏଇଟା I think Arashika better answer କରିବ, because ତାକୁ ମାନେ ତାଙ୍କୁ ଯିଏ ବି ଦେଖୁଥିଲେ ମେକଅପ୍ରେ ବହୁତ ଡରୁଥିଲେ।
Arashika better answer କରିବେ।
ଓକେ, ଅରୁଷ୍ମିତା, ଆପଣ ଗୋଟେ ନୂଆ ଚରିତ୍ର, ନୂଆ ଦାୟିତ୍ୱ ମଧ୍ୟ, ମାନେ ଚୁଲବୁଲି ନାୟିକାରୁ ହଠାତ୍ ଭୂତ ହବା ଆଉ ସେ କ୍ୟାରେକ୍ଟରକୁ ଚ୍ୟାଲେଞ୍ଜିଂ ସହିତ ଲିଭେଇବା, କେମିତି କ'ଣ ଥିଲା ଆପଣଙ୍କର ଏକ୍ସପିରିଏନ୍ସ ଆଉ କେତେ
ହଁ,
ଟିକେ ମାଇକ୍ ସେପଟକୁ ଦେବେ, ମାଇକ୍ ସେପଟକୁ।
ଏ ଚରିତ୍ରକୁ ଲିଭେଇ ପାରୁଛନ୍ତି ବୋଲି ଆପଣ ଭାବିବେ?
ଆସୁଛି ତ?
ସେ ଓଟିଭି ମାଇକ୍ ଟିକେ ଓଟିଭି ପଛରେ।
ସେ ଆଉ ଆସୁନି, ସେ ଆଉ ଆସୁନି।
ହେଲା, ହଁ, ଆସୁଥିବ। ହୁଁ।
ହରର ମୁଭି ତ ଅବଭିୟସଲି ଗୋଟେ ଚ୍ୟାଲେଞ୍ଜିଂ ରୋଲ୍ କହିବାକୁ ଗଲେ, କାରଣ ଚୁଲବୁଲି ନାୟିକା ପ୍ଲେ କରିବା ବହୁତ ଇଜି ମୋତେ ଲାଗେ।
କି କରିହବ, ବଟ୍ ହରର ମୁଭିରେ ଭୂତ ଆକ୍ଟିଂ ହଉ କି ସେଇ ଆମ୍ବିଏନ୍ସରେ ଯାଇକି ଆକ୍ଟିଂ କରିବା, ଫାର୍ଷ୍ଟ ତ ବହୁତ ମଜା ଲାଗୁଥିଲା କି ଆମେ ଆସିଛୁ, ସୁଟ୍ କରୁଛୁ, ଗୋଟେ ଭ୍ୟାକେସନ୍ ଟାଇପ୍ର ଲାଗୁଥିଲା। ବଟ୍ ସିନ୍ ଏମିତି ଆମ ସାଙ୍ଗରେ କିଛି ହେଇଛି କି ଏମିତି ସର୍କମଷ୍ଟାନ୍ସେସ୍ ହେଲା ଯେଉଁଥିରେ ଆମେ ବି ନିଜେ ଡରିଗଲୁ। ଆକ୍ଟିଂ କରୁ କରୁ ବହୁତ ଡର ଲାଗିଛି। ଆଣ୍ଡ ହଁ, ବହୁତ ମଜା ଲାଗିଛି ବି, ବହୁତ ଡରିଛୁ ବି, ଏକ୍ସପିରିଏନ୍ସ ବି ସେମିତି କିଛି ରହିଲା। ଯେବେଠୁ ବି ରିଲିଜ୍ ଡେଟ୍ ଆନାଉନ୍ସ ହେଇଛି, ସେଇ ଦିନଠୁ ମୁଁ ଶୋଇଲା ବେଳକୁ ମୋତେ ବି ଡର ଲାଗୁଛି, କାରଣ ସେଇ ସବୁ ଫିଲିଂ ମନେ ପଡ଼ିଯାଉଛି। ସେଇ ଦିନଠୁ ଶୋଇଲା ବେଳକୁ ମୁଁ ବି କହୁଛି କି ନାଇଁ ନାଇଁ, ଲାଇଟ୍ ଲଗେଇକି ଶୋଇବି। ତ ସେତେ ଡର ଏକ୍ସପିରିଏନ୍ସ ଥିଲା ଆମର ସେଇଠି। ତ ସେଇଆ, ଆଗକୁ ଦେଖନ୍ତୁ କେମିତି କ'ଣ ଯାଉଛି, ମୁଭି କେମିତି ଆପଣମାନଙ୍କୁ ଲାଗୁଛି।
ଆକ୍ଚୁଆଲି ଏଇ ମୁଭିରେ ଗୋଟେ ଏମିତି ସିକ୍ୱେନ୍ସ ଅଛି ଯୋଉଥିରେ ଅରଶିଖା ଗୋଟେ ବହୁତ ହି ମାନେ ଅଲଗା ଏକ୍ସପିରିଏନ୍ସ ତାଙ୍କ ସାଙ୍ଗରେ ହେଇଛି। ଆଣ୍ଡ ସେଥିରେ ପୁରା ପୁରା ଟିମ୍ ଆମେ ଏକଦମ ସାଟର ହେଇଯାଇଥିଲୁ କି କ'ଣ ହେଲା ତାକୁ। ତ ସେଇଟା ବି ଗୋଟେ ସରପ୍ରାଇଜ ଏଲିମେଣ୍ଟ ଅଛି ଯୋଉଟା ଆପଣ ସିନେମାରେ ଦେଖିପାରିବେ। ସୋ ଆମେ ରିଭିଲ୍ କରିବୁନି, ବାସ୍ ଗୋଟେ ହିଣ୍ଟ ଦେଇଦେଲି, which is ମାନେ ଆପଣଙ୍କ ପାଇଁ ବହୁତ ନୂଆ ରହିବ ସେଟା। ତ ତାଙ୍କ ସାଙ୍ଗରେ ଏମିତି ଗୋଟେ କିଛି ଘଟଣା ଘଟିଛି। ଆଣ୍ଡ ଆମେ ବି ରାତି ରାତି ଆକ୍ଚୁଆଲି ସୁଟିଂରେ ଆମକୁ ହାର୍ଡଲି 3-4 ଘଣ୍ଟା ଶୋଇବାକୁ ମିଳୁଥିଲା, ବଟ୍ ଆମେ ଶୋଇ ବି ପାରୁନଥିଲୁ because ତାକୁ ଦେଖିଦେଲା ବେଳେ ନିଦ ହଜି ଯାଉଥିଲା।
ନିଦ ହଉନଥିଲା। ଏ ଆମର ଏନିୱେଜ ବେଶୀ ଡର ଲାଗୁନଥିଲା, କାହିଁକିନା ଆମେ ଶୋଉଥିଲୁ ଦିନ ହେଲା ପରେ।
ଆଉ ହଁ, ଷ୍ଟିଲ୍ ମତେ ଲାଗୁଥିଲା।
ରାତି ସାରା ଆମେ ସୁଟ୍ କରୁଥିଲୁ, ବାକି ଖରା ହେଲା ମାନେ ସନରାଇଜ ପରେ ଶୋଉଥିଲୁ ସବୁ।
ନାଇଁ ନାଇଁ,
ଯେହେତୁ ହରର ସିନେମାରେ ବହୁତ ଗୁଡ଼େ ଉଡ଼ିବା ସିନ୍, ଚଢ଼ିବା ସିନ୍ ଏମିତି ସବୁ ଥାଏ, କିଛି ଏମିତି ଇନସିଡେଣ୍ଟ ଘଟିଛି କି ଯୋଉଟା ଆପଣଙ୍କୁ ଚ୍ୟାଲେଞ୍ଜିଂ ବା କଷ୍ଟ ହେଇଛି ବା କିଛି, ନା ଏମିତି ଇଜିଲି ଟ୍ୟାକେଲ୍ କରିପାରିଲେ ସବୁ ସିନ୍ ଗୁଡ଼ାକ?
ନାଇଁ ନାଇଁ, କଷ୍ଟ ତ ନିହାତି ଭାବରେ ହେଇଛି। ସବୁ ଜିନିଷ ମୋ ପାଇଁ ନୂଆ ହିଁ ଥିଲା, କାରଣ ଯେଉଁ ବି ଡିଫରେଣ୍ଟ ଉଡ଼ିବା ସିନ୍ ହଉ କି ଯାହା ହଉ, ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଜେନେରାଲି ହ୍ୟାବିଟ୍ ତ ନଥାଏ ଆମର ଏମିତି କରିବାର। ତ ଅବଭିୟସଲି ବହୁତ ଡର ଲାଗିଲା ଆଣ୍ଡ ଏଇଆ।
ତାହେଲେ କନଫିଡେନ୍ସ ଅଛନ୍ତି ଯେ ଦର୍ଶକ ନିହାତି ଡରିବେ?
ନିହାତି ଭାବରେ ଭାବୁଛି ଡରିବେ।
ତ ଭାବୁଛି ଆଜିକାଲି ମାନେ ଛୋଟ ଛୁଆମାନେ ବେଶୀ ପସନ୍ଦ କରୁଛନ୍ତି ଦେଖିବା ପାଇଁ। ଆମକୁ ଡର ଲାଗୁଛି, କିନ୍ତୁ ମୋର ସାନ ଝିଅ 3 ବର୍ଷର, ସିଏ ଜମା ଡରୁନି। ସିଏ ଆମ ଆଖି ବନ୍ଦ କରିଦଉଛି, କିନ୍ତୁ ନିଜେ ଦେଖୁଛି। ତ ହରର ସେମିତିଆ ଗୋଟେ ଜନର, ସବୁ ଛୁଆଙ୍କର ୱିକନେସ୍ ତ ଥାଏ। ମେ ବି ହଲ୍ରେ ମୁଁ ଜାଣିନି ସେନ୍ସର ମିଳିଲା ପରେ କ'ଣ ହବ, ୟୁ ହବ, ଏ ହବ, ୟୁ ଏ ହବ, ବଟ୍ ଦେଖିବେ ନିଶ୍ଚୟ ସମସ୍ତେ, କେମିତି ନା କେମିତି କ'ଣ ଗୋଟେ ବାଟ ବାହାର କରିକି ତ ଦେଖିବେ।
କିଛି ଗୋଟେ ବୟସ ସୀମା ରଖିଛନ୍ତି?
ସେନ୍ସର ହେଇନି ଏପର୍ଯ୍ୟନ୍ତ।
ଏବେ ଯାଏଁ ସେନ୍ସର ହେଇନି ଆମର, ବାକି ଅପେକ୍ଷା, ସେନ୍ସର ହେଲା ପରେ ଜଣା ପଡ଼ିବ କୋଉଗୁଡ଼ା ଅଛୁ।
ଆମେ ତ ଚାହିଁବୁ କି ଛୋଟ ଛୁଆମାନେ ବଡ଼ଙ୍କ ଗାଇଡେନ୍ସରେ ଦେଖନ୍ତୁ ନିହାତି, because ଏଇଟା ସି ସମସ୍ତଙ୍କୁ ଜଣା କି film is all about entertainment, so I don't think ସେଇଟା ଏତେ ମ୍ୟାଟର କରିବା କଥା।
ଗାଇଡେନ୍ସରେ ଦେଖିବେ।
ବଟ୍ ଷ୍ଟିଲ୍ ଛୁଆମାନେ ଯଦି ଲାଗୁଛି ବଡ଼ମାନଙ୍କୁ କି ନାଇଁ ମୋ ଛୁଆ ଏଇଟା ଦେଖିଲେ ଭୁଲ, ତାହେଲେ I think sensor ପରେ ନିଜେ ଜଜ୍ କରିକି ସିନେମା ହଲ୍କୁ ଆସିବା କଥା।
ଏକ୍ସପିରିଏନ୍ସଟା ଆକ୍ଚୁଆଲି ମୋର ବି ଟିକେ ଡରାବନା ଥିଲା। ଗୋଟେ କ'ଣ ହେଇଥିଲା ନା, ଆମେ ଯେଉଁ ହୋଟେଲରେ ରହୁଥିଲୁ ଯେଉଁ ଜାଗାରେ, ସେଇଠୁ ମହଲରୁ ଟ୍ରାନଜିଟ୍ଟା ଯିବା ଆସିବା ମିଶେଇକି ଘଣ୍ଟେ ଅଧେ ପାଖାପାଖି ଲାଗେ। ତ ମୁଁ ଶୋଇ ହୁଏନି, ବହୁତ ଟାଇଟ୍ ସେଡ୍ୟୁଲଟା ଥାଏ। ତ ମୁଁ ଭାବିଲି ଘଣ୍ଟେ ଅଧେ ଟିକେ ଏକ୍ସଟ୍ରା ଶୋଇବି ବୋଲି ମୁଁ ମହଲରେ ଦିନେ ଏକଲା ଶୋଇପଡ଼ିଥିଲି। ରାତି 3ଟା 3:30 ବେଳକୁ ନିଦ ଭାଙ୍ଗିଲା, ତ ମହଲ ଜାଗାରେ କେହି ନାହାନ୍ତି। କେମିତି କ'ଣ କରିବି, ହନୁମାନ ଚାଳିଶା ଲଗେଇକି ଶୋଇପଡ଼ିଲି। କିନ୍ତୁ ତା ପରଦିନ, ତାପରେ ପାଖାପାଖି 2ରୁ 3 ଦିନ ମୋତେ ପୁରା ଜ୍ୱର। ଡରିନି କିଛି, ସେମିତିଆ ଟାଇପ୍ର ଜିନିଷ ହେଇନି, କିନ୍ତୁ କ'ଣ ଗୋଟେ ହେଲା ଜାଣିନି, ସେ ଜାଗାଟା ହିଁ ସେମିତିଆ ହଣ୍ଟେଡ଼ ଥିଲା।
ଡାକ୍ତର ଡାକିଲେ ନା ଗୁଣିଆ ଡାକିଲେ ଭାଇ?
ସେଇଟା ଆପେ ଆପେ ଠିକ୍ ହେଇଗଲା, ହନୁମାନ ଆସିକି ବଞ୍ଚେଇ ଦେଲା, I guess.
ନାଇଁ, ଆକ୍ଚୁଆଲି ସେଇଠି ଆମର କିଛି କ୍ରିଉ ରହୁଥିଲେ ଆଉ କିଛି କାଷ୍ଟ ଆଉ ଗୋଟେ ଜାଗାରେ ରହୁଥିଲେ। ଯେମିତି ସେ କହିଲେ କି ଗୋଟେ ଦିନ ରହିବାକୁ ପଡ଼ିଥିଲା। ମୋତେ ବି ଅପସନ୍ ମିଳିଥିଲା ସେଠି ରହିବା ପାଇଁ, ବଟ୍ ସନ୍ଧ୍ୟା ହେଲା ପରେ ମୁଁ ହୋଟେଲ ହିଁ ପଳାଏ। ମୋର ସେତିକି ସାହସ ନାହିଁ। ମାନେ ନିଜେ ସ୍କ୍ରିନ୍ରେ ଦେଖେଇଦେବା ସହଜ, ବଟ୍ ନିଜେ ଥାଇକି ସେଇଠି ଫିଲ୍ କରିବା ବହୁତ କଷ୍ଟ।